ଆଣିକିରି ଗାଡ଼ିରେ ପହଞ୍ଚିଲି। ତାପରେ ମୋ ଜୀବନ ତାକୁ ଗଲା। ତେଣୁକରି ନଦୀ ବର୍ଷା ଯଦି ଏମିତିରେ ବୋହିଥାନ୍ତା, ଆର ପଟେ ଏମିତିକରି ବସିଥାଇକିରି ଏମିତିକରି କ'ଣ କରିଥାନ୍ତି କ'ଣ ନାହିଁ ତାହା ବି ମୁଁ ଜାଣିପାରିନଥାନ୍ତି। ତେଣୁକରି ଗାଡ଼ିକି ପହଞ୍ଚିବାରୁ, ତେଣୁ ଗାଡ଼ିରେ ବସିକିରି ଆସିକିରି ଏଇ ମେଡ଼ିକାଲରେ ମୁଁ ପହଞ୍ଚିକିରି ଏତିକି ଟିକେ ଶାନ୍ତି ପାଇଛି। ଆମ୍ବୁଲାନ୍ସ ଆସିବ କି ନ ଆସିବ କେମିତି କହିବା? ତେଣୁକରି ଦେଖିବା, ଯେମିତି ହେଲେ ନ ଆସିଲେ ବି ସୁଦ୍ଧା ତା ଯାହାହେଲେ ବି ତାକୁ କହିବା। ଏମିତି କହିକିରି ତାପରେ ସେଠି ଏତେ ଦୁନିଆ ଖଣ୍ଡେ ବର୍ଷା ବି ସେଦିନ 2-4 ଦିନରୁ ବି ସୁଦ୍ଧା ବର୍ଷା ନାଗିକିରି ଅଛି। ସେଇ ବର୍ଷାରେ ଗୋଟେ ନଦୀ ଛୋଟ ମୋଟ କରି ପାର କରିକିରି ବୋହିକିରି ଆଣି ଆଇଲି। ଆଉ ଗୋଟେ ନଦୀ ବେଳକୁ ସେଇ ନଦୀରେ ଆଉ ପାର କରିବାକୁ ଆଉ ବଳ ପାଇଲାନି। ତେଣୁକରି ଆଉ ସେଇ କିଚନ କୁହନ୍ତି, ସେଇ ଦ୍ୱାରା ଯାଇକିରି ଗୋଟେ ସାହିରୁ ଦବୁଟିକିରି ଯାଇକିରି ପହଞ୍ଚି ସେଇଠୁ ପୁଣି ଏଠୁ ପୁଣି ଧରି ଆଣିକିରି ତାପରେ ଥୋଇକିରି, ତାପରେ ସେ କିଚନ ଦ୍ୱାରା ପୁଣି ବର୍ଷା ହେଉଛି, ସେ ସାଙ୍ଗେ ସାଙ୍ଗେ ହଁ ଦେଖ ଶୀଘ୍ର ଆସିବ, ନଦୀ ଆଇବ, ଆସିବ ଆସିବ କହୁ କହୁକା ତଥାପି ଏଇ ନଦୀ ପାଣିରେ ଆସୁ ଆସୁକା ତଥାପି ଛୋଟ ପେଟାକିରି ମସ୍ତ ପାର କରିକିରି ଆଣିକିରି ଗାଡ଼ିରେ ପହଞ୍ଚିଲି। ତାପରେ ମୋ ଜୀବନ ତାକୁ ଗଲା। ତେଣୁକରି ନଦୀ ବର୍ଷା ଯଦି ଏମିତିରେ ବୋହିଥାନ୍ତା, ଆର ପଟେ ଏମିତିକରି ବସିଥାଇକିରି ଏମିତିକରି କ'ଣ କରିଥାନ୍ତି କ'ଣ ନାହିଁ ତାହା ବି ମୁଁ ଜାଣିପାରିନଥାନ୍ତି। ତେଣୁକରି ଗାଡ଼ିକି ପହଞ୍ଚିବାରୁ, ତେଣୁ ଗାଡ଼ିରେ ବସିକିରି ଆସିକିରି ଏଇ ମେଡ଼ିକାଲରେ ମୁଁ ପହଞ୍ଚିକିରି ଏତିକି ଟିକେ ଶାନ୍ତି ପାଇଛି।
ସେଦିନ ମୋତେ ଭୀଷଣ ଜ୍ୱର ହେଇଥିଲା। ଏଠୁ ଆମ ଗାଁର ଆଶା ଦିଦି ଆମ୍ବୁଲାନ୍ସ ଫୋନ୍ କଲେ, ସେଠୁ ଆମ୍ବୁଲାନ୍ସ ଗଲା। ତାପରେ ନାଳ ଏପଟେ ରହିଲା। ତାପରେ ମୁଁ ଏଠୁ ଆସିଲି, ମୋତେ ଏଠୁ ଆଣିଲେ। ଆଣିଲେ ଏଠୁ ନାଳ ପାର କରିପାରିଲେ ନାହିଁ। ଗୋଟେ ଷ୍ଟ୍ରେଚରରେ ଏଠୁ ମୋତେ ଶୁଆଇକିନି ତାପରେ ଏପଟକୁ ପାର କଲେ। 10-15 ଜଣ ଲୋକ ହେଇ ଗାଡ଼ି ପାଖକୁ ଏଠୁ ପାର କଲେ। ଏଠୁ ଗାଡ଼ିରେ ଏଠୁ ମୋତେ ବସେଇଲେ, ତାପରେ ମୁଁ ବସିକିନା ଆସିଲି।
କଙ୍କଡ଼ାହାଡ଼ ବ୍ଲକର ଏକୁଲ ସେକୁଲ ପୁଟିପାଲ ଏଇଟା ବହୁତ ହିଲ୍ ଉପରେ ଅଛି। ଡେଫିନେଟଲି ଟିକେ ଟପୋଗ୍ରାଫି ଟଫ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ସେଠି ଆମର ସବୁ ପ୍ରକାରର ଫେସିଲିଟି କରାହେଇଛି ବିଗତ ଦିନମାନଙ୍କରେ। School, anganwadi centre, street light, road, ସେଠି ତା'ର କଂକ୍ରିଟ୍ ରୋଡ଼, ପ୍ଲସ୍ ଲୋକମାନଙ୍କ ପାଇଁ ଘର, ଯେତେ ବି ଆବାସ ଯୋଜନାରେ ତାଙ୍କୁ ଘର ଦିଆହେଇଛି। ସବୁ ପ୍ରକାର ଫେସିଲିଟି ସେଠି କରାହେଉଛି। ଏବେ ରିସେଣ୍ଟଲି ବି ବହୁତ ଷ୍ଟେପ୍ ନିଆହେଉଛି।